ଓଡ଼ିଶା ବନ ଉନ୍ନୟନ ନିଗମ, ଯାହାକି ରହୁଛି ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଏଇ ନୋଟିଫିକେସନ୍ଟି ରହୁଛି। ଦେଖୁଛନ୍ତି ଅଫିସିଆଲ୍ ନୋଟିଫିକେସନ୍ଟି। କହିବା ପାଇଁ ଗଲେ ଏଥିରେ ଆପଣଙ୍କର ଚିଫ୍ ମ୍ୟାନେଜର ପାଇଁ ନିଯୁକ୍ତି ରହୁଛି ଫୁଡ଼୍ ପ୍ରୋସେସିଂ, ଠିକ୍ ଅଛି। କଣ୍ଟ୍ରାଚୁଆଲ୍ ବେସିସ୍ରେ ରହିବ, ଯାହାକି ରହୁଛି ଆପଣଙ୍କର ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ତ ଡିଟେଲ୍ସ ଡିସ୍କସନ୍ କରିବା, କେମିତି ଆପ୍ଲାଏ କରିବେ, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଛି, ସବୁକିଛି ଡିଟେଲ୍ସ ଦେଖିବା। ଭିଡ଼ିଓଟି କମ୍ପ୍ଲିଟଲି ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ, ଠିକ୍ ଅଛି। ତ ପ୍ରଥମେ ତ କହିବି, ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଆପଣମାନେ ପାଇପାରିବେ odishafdc.com, ଠିକ୍ ଅଛି। ତ ଭିଜିଟ୍ କଲେ ଏଇ ଯେଉଁ ନୋଟିଫିକେସନ୍ ପାଇପାରିବେ, ଆପ୍ଲାଏ ମଧ୍ୟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସେ କହିଛି ତାର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 1/6/2022ରୁ। ତ ଆପଣମାନେ 24/6/2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ତ ଆପଣମାନେ ଦେଖିନେବେ। ଦେଖନ୍ତୁ, ସର୍ବମୋଟ ହେଉଛି ଆପଣଙ୍କର ଗୋଟେ ଭେକେନ୍ସି ରହୁଛି ଚିଫ୍ ମ୍ୟାନେଜର ଫୁଡ଼୍ ପ୍ରୋସେସିଂ ପାଇଁ। ତ ସର୍ବମୋଟ ହେଉଛି ଗୋଟେ ଭେକେନ୍ସି। ତ ଏଠି ଦେଖିପାରୁଥିବେ, ସ୍କୋପ୍ ଅଫ୍ ୱାର୍କ ରହୁଛି। ତ କ'ଣ ଆପଣଙ୍କର ୱାର୍କ ରହୁଛି, ତ ଏଠି ଡିଟେଲ୍ସ ରହିଛି। ତ ପଏଣ୍ଟ ବାଇ ପଏଣ୍ଟ ଆପଣମାନେ ଦେଖିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଏଠି ଆପଣଙ୍କର ତ ଯଶୀପୁର ରହୁଛି, ମୟୂରଭଞ୍ଜ ଆପଣଙ୍କର ଲୋକେସନ୍ ରହୁଛି। ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 40 ବର୍ଷ ବୟସ। 1/1/2022 ରହୁଛି କାଲକୁଲେସନ୍ ଡେଟ୍, ଠିକ୍ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କ୍ୱାଲିଫିକେସନ୍। ତ ଯେଉଁମାନେ ଏଥିରେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ତ ଏଠି ସେ ଦେଖନ୍ତୁ କ୍ଲିୟରଲି ମେନସନ୍ କରିଛି, bachelor degree in food processing, food ଟେକ୍ନୋଲୋଜିରେ କରିଥିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ବ୍ୟାଚଲର ଡିଗ୍ରୀ କରିଥିବେ ଫୁଡ଼୍ ପ୍ରୋସେସିଂରେ ମାନେ ଫୁଡ଼୍ ଟେକ୍ନୋଲୋଜିରେ କରିଥିବେ, ତ ଏଇ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବ, କେତେ ବର୍ଷ ନା 5 ବର୍ଷ ଏଠି କହିଛି ଦେଖନ୍ତୁ ଫୁଡ଼୍ ପ୍ରୋସେସିଂରେ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ପ୍ଲାଣ୍ଟ ୱିଥ୍ 2 ବର୍ଷ ଆପଣଙ୍କର ସିନିୟର ଅପରେସନ୍ ମ୍ୟାନେଜମେଣ୍ଟ ପୋଜିସନ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତା ସହିତ ଦେଖନ୍ତୁ, ଗୁଡ୍ ଏକ୍ସପିରିଏନ୍ସ ରହୁଛି into production development, food product quality testing, ତ ଏମିତି ଆପଣଙ୍କର ଥିବ, ଠିକ୍ ଅଛି। ଓକେ, ତା ସହିତ ଦେଖନ୍ତୁ, ସେଠି କହିଦେଇଛି, preference will be given to candidates having experience in honey processing, running of canning center, okay। ତ ଏଇଟା ଦେଖନ୍ତୁ, ଏଠି ସେ କହିଛି, ତ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏଇ କ୍ୱାଲିଫିକେସନ୍ ସହିତ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କାହା ପାଇଁ ନା ଏଠି ଆପଣଙ୍କର ରହୁଛି ଚିଫ୍ ମ୍ୟାନେଜର ପାଇଁ ଫୁଡ଼୍ ପ୍ରୋସେସିଂ, ଠିକ୍ ଅଛି। ରେମୁନେସନ୍ ଯାହାକି ସାଲାରୀ ଆପଣଙ୍କୁ 50,000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଦିଆଯିବ ଏଇ ପୋଷ୍ଟ ପାଇଁ, ଠିକ୍ ଅଛି। ତ ଆହୁରି ମଧ୍ୟ ଲିଙ୍କ ରହୁଛି, ତ ଆପଣ ଦେଖିନେବେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, procedure of submission of application, ଠିକ୍ ଅଛି। ତ କେମିତି କ'ଣ ଆପ୍ଲାଏ କରିବେ? ମୁଁ କହିଥିଲି ଅନଲାଇନ୍ରେ ଆପ୍ଲାଏ କରିବେ, ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି। 24/6/2022 ରହୁଛି ଲାଷ୍ଟ ଡେଟ୍। ଧ୍ୟାନ ଦେବେ, 24/6 ପୂର୍ବରୁ ଆପଣଙ୍କୁ ଏଠି ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତା ସହିତ ଦେଖନ୍ତୁ, mode of selection, selection process ଆପଣଙ୍କର କ'ଣ କେମିତି ରହିବ। ଦେଖନ୍ତୁ, ଏଠି ସେ କହିଛି, the list of eligible candidate shall be prepared on the basis of their resume and experience suitable for the job, ଠିକ୍ ଅଛି। ତ ସେମାନେ ଦେଖନ୍ତୁ, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଡାକିବେ ଇଣ୍ଟରଭ୍ୟୁ ପାଇଁ। ତ ଦେଖନ୍ତୁ, ଏଠି ଇଣ୍ଟରଭ୍ୟୁ, ତ ଏଠି ସେ ଯେଉଁଟାକି ଭେନ୍ୟୁ ଦେଇଦେଇଛି, ତ ଦେଖିପାରୁଥିବେ, ଏଠି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏମିତି ଡିଟେଲ୍ସ ରହୁଛି। ତାପରେ ଦେଖନ୍ତୁ, ଜେନେରାଲ୍ ଇନଷ୍ଟ୍ରକ୍ସନ୍ କିଛି ରହିଛି। ତ ନିହାତି ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ପାଇଯିବେ, ନହେଲେ ତାର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଏଇଟା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହୁଛି। ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରହିବ। ବହୁତ ଭଲ ପୋଷ୍ଟ ମଧ୍ୟ ରହୁଛି, ଚିଫ୍ ମ୍ୟାନେଜର ପାଇଁ ନିଯୁକ୍ତି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ଭଲ ଭଲ ଜବ୍ସ ଅପଡ଼େଟ୍ ପାଇଁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାଷ୍ଟ ଜବ୍କୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ପାଇପାରିବେ।